ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ଆମର ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରେକିଂ ନ୍ୟୁଜ୍ ସାରା ଇଣ୍ଡିଆରେ। ମୁଁ ଆପଣଙ୍କୁ କହିଥିଲି ନା, ଆମ ପାଖକୁ ଯଦି କିଛି ଖବର ଆସି ପହଞ୍ଚିଲା, ଆମର ହସ୍ତଗତ ହେଲା, ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଗୋଟେ ଅପଡ଼େଟ୍ ଆମ ପାଖରେ ଆସି ପହଞ୍ଚିଛି, ସବୁଠୁ ବଡ଼ ଅପଡ଼େଟ୍। ଆପଣ ଏଇଟା ନିହାତି ଜାଣିବା ଦରକାର। ନିହାତି ଏ ବିଷୟରେ ଆପଣଙ୍କର ମନ ଭିତରେ ବହୁତ ପ୍ରକାର କଥା ଅଛି। ସାରା ଇଣ୍ଡିଆ ଆପଣଙ୍କର ଅପଡ଼େଟ୍କୁ ନେଇକରି ଏଇ ଯେଉଁ ପୋର୍ଟାଲରେ କ'ଣ କ'ଣ ଅପଡ଼େଟ୍ ଅଛି, ଗୋଟେ ଅପଡ଼େଟ୍ ଆପଣଙ୍କୁ ମୁଁ ବର୍ତ୍ତମାନ କହିଦେଉଛି। ପ୍ରାୟ ଲୋକଙ୍କ ପାଖରେ ଆସି ମେସେଜ୍ ପହଞ୍ଚିଗଲାଣି ଯେ ଯେଉଁମାନେ 19,999 ଭିତରେ ତାଙ୍କର ଟଙ୍କା ଡିପୋଜିଟ୍ ଅଛି, ସେମାନେ ରିସବମିଟ୍ କରିବା ପାଇଁ ତାଙ୍କ ପାଖରେ ମେସେଜ୍ ଆସିକି ପହଞ୍ଚି। ତେଣୁ ଆପଣ ଏଥିରେ ବ୍ୟସ୍ତ ହେବାର ନାହିଁ ନା ସମସ୍ତେ ଆପ୍ଲାଏ କରନ୍ତୁ ନାହିଁ। ଆ ଦେହରେ କେମିତି ଆପ୍ଲାଏ କରିବେ, କେଉଁମାନେ କରିବେ, ଏଇଟା ମୁଁ ଆପଣଙ୍କୁ ଆଜି ବୁଝେଇଦେବି। ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ମଧ୍ୟ ଅଛି, ଆପଣଙ୍କୁ ସେ ବିଷୟରେ ବି ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି, ଆପଣ କେଉଁମାନେ କରିବେ, କେଉଁମାନେ କରିବେନି, ଆପଣଙ୍କୁ ଖାଲି ସେଗୁଡ଼ା କହିଦେଉଛି, ସେ ବିଷୟରେ ଟିକେ ଟିକେ କହିଦେଉଛି। ଯେଉଁମାନଙ୍କର ନାଁ ମିସମ୍ୟାଚ୍ ଅଛି, ସେମାନେ ଆଫିଡେଭିଟ୍ କରିବେ, ନୋଟାରୀ ଆଫିଡେଭିଟ୍ କରିବେ ଏବଂ ତା ଦେହରେ ଆପଣଙ୍କ ଧରନ୍ତୁ ଭୋଟ ପରିଚୟ ପତ୍ର ଦେଇକରି ବହି ଖୋଲିଥିଲେ, ଆଧାର କାର୍ଡ଼ରେ ନାଁ ଅଲଗା, ଭୋଟ ପରିଚୟ ପତ୍ରରେ ମ୍ୟାଚ୍ କରୁନାହିଁ, ଭୋଟ ପରିଚୟ ପତ୍ରର କପି ମଧ୍ୟ ଦାଖଲ କରିବାକୁ ପଡ଼ିବ ଏବଂ ସେଇ ଭୋଟ ପରିଚୟରେ ଯେଉଁ ନାଁ ଅଛି ଆପଣଙ୍କର ବଣ୍ଡରେ ଯେମିତି ଆଗରୁ ସେଇ ନାଁ ଥିବା ଦରକାର। ନାହିଁ ତ ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ଭୋଟ ପରିଚୟ ପତ୍ରରେ ଯାହା ଅଛି, ବଣ୍ଡରେ ଯଦି ଅଲଗା ଥିବ, ତାହେଲେ ହେଇପାରିବନି। ସେ ଜାଗାରେ ଆପଣଙ୍କର ବଣ୍ଡରେ ଯାହା ଅଛି, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଉଁ ନାଁରେ ଆପଣ ବଣ୍ଡ ଖୋଲିଛନ୍ତି ସାରା ଇଣ୍ଡିଆରେ, ବଣ୍ଡ କିମ୍ବା ପାସବୁକ୍ ଆପଣଙ୍କର ସାରା ଇଣ୍ଡିଆରେ ଅଛି, ସେଇ ନାଁରେ ଆପଣଙ୍କର ଥିବା ଦରକାର। ପୁରୁଣା ଡକୁମେଣ୍ଟ ଗୋଟେ ID card, ID document ଦରକାର। ବାକି ଆଧାର କାର୍ଡ଼ରେ ଟିକେ ଡିଫରେନ୍ସ ଥିଲେ ଚଳିବ। ତେଣୁ ଆପଣ ସେଇ ଲୋକମାନେ ମିସମ୍ୟାଚ୍ ନାଁ ଯେଉଁମାନଙ୍କର ଅଛି ଆଉ 19,999 ଭିତରେ ତାଙ୍କର ଡକୁମେଣ୍ଟ ଅଛି ଡିପୋଜିଟ୍, ସେମାନେ ମିସମ୍ୟାଚ୍ ନାଁ ଅଛି ତାହେଲେ ସେମାନେ କରିପାରିବେ। ବର୍ତ୍ତମାନ କରନ୍ତୁ ଆଫିଡେଭିଟ୍ କରିକିରି। ଯେମିତି ଆପଣ ସବମିସନ୍ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ, ଜନସେବା କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କରିକିରି ଆପଣ କରନ୍ତୁ। ସବୁ ଡକୁମେଣ୍ଟ ଲାଗିବ। ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ସେଠି ଡାଉନଲୋଡ଼ ହେଇକି ସେଥିରେ ବି ଲାଗିବ। ଆପଣଙ୍କର ଆଫିଡେଭିଟ୍ ଲାଗିବ, ଭୋଟ ପରିଚୟ ପତ୍ର ବି ଲାଗିବ ଏବଂ କିମ୍ବା ଭୋଟ ପରିଚୟ ପତ୍ର, ପ୍ୟାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ ସେଇଟା ଲାଗିବ। ତାପରେ ଆପଣଙ୍କର ଯେମିତି ଆଧାରରେ ଆପ୍ଲାଏ ହେଉଥିଲା OTP ଦେଇକିରି, ସେମିତି କରିବେ, ରିସବମିଟ୍ କରିବେ। କିନ୍ତୁ ଯେଉଁମାନଙ୍କର ଏହା ବ୍ୟତୀତ ଅଲଗା ସବୁ ପ୍ରୋବ୍ଲେମ୍ ଅଛି, ଧରନ୍ତୁ ବ୍ୟାଙ୍କ ଡକୁମେଣ୍ଟ ଅପଡ଼େଟ୍ ହେଇନି, ଆପଣ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ କରି କରିବେ। କିନ୍ତୁ ବିଶେଷ କରି 80%ରୁ ଅଧିକା ଲୋକଙ୍କର ଅଛି ଯେ ଆପଣଙ୍କର କମ୍ପାନୀ ସୋସାଇଟି ଦ୍ୱାରା ଆପଣଙ୍କର ମାଷ୍ଟର ଫର୍ମ ଏବଂ ଆକାଉଣ୍ଟ ଓପନିଂ ଫର୍ମ ଅପଡ଼େଟ୍ କରାଯାଇ ନାହିଁ, ସ୍କାନ୍ କପି not available, ଡାଟାବେସ୍ରେ ଆପଣଙ୍କର ନାଁ ନାହିଁ, ସେମାନେ ଦୟାକରି ଆପ୍ଲାଏ କରନ୍ତୁ ନାହିଁ। ତାକୁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ବତେଇ ଦେଉଛି, କେଉଁମାନେ କରିବେ ଆ ଦେହରେ, କେଉଁମାନେ କରିବେ ନାହିଁ। ତାଙ୍କ ପାଇଁ ଯେଉଁ 80% ଲୋକ ହେଲେ ତାଙ୍କ ପାଇଁ କହୁଛି। ଆପଣଙ୍କର ସେ ଲେଖିଦେଲା, "The Sahara Society has been digitalize their record by scanning the membership form and account opening form, and in case the respective society has scanned and membership form and the status of the same has been updated by the society on portal, depositor are requested to resubmit the claim for the portal to process your application again, which will be sent to society for processing." ତେଣୁ ଆପଣଙ୍କୁ ସେ କହିଲା, ଯେଉଁମାନଙ୍କର କ'ଣ ହେଇଥିବ ନା ଆପ୍ଲାଏ କରିଥିବେ କିନ୍ତୁ ଡାଟାବେସ୍ରେ ନାଁ ନାହିଁ କିମ୍ବା ସ୍କାନ୍ କପି ଅପଲୋଡ଼ ହେଇନି, ଏମିତି ମେସେଜ୍ ଆସିଛି ସୋସାଇଟିର ଡାଟାବେସ୍ରେ ଆପଣଙ୍କର ଯେଉଁ ପୋର୍ଟାଲରେ, ସେମାନଙ୍କର କରିବେ ନାହିଁ। ସେମାନେ କ'ଣ କରିବେ ନା ଅପେକ୍ଷା କରିବେ, ଯେତେବେଳେ କମ୍ପାନୀ ତରଫରୁ ଅପଡ଼େଟ୍ ହେଲା ପରେ ଆପଣଙ୍କର ଶୋ କରିବ। କେଉଁଥିରେ ନା ସେ ପୋର୍ଟାଲରେ, ଆପଣ ସାଇଟ୍ରେ ଶୋ କରିବେ। ଯେଉଁଠି ଡେଫିସିଏନ୍ସି ଲେଖୁଛି, ସେଠି କିଛି ନା କିଛି ଚେଞ୍ଜ ହେବ। ସେ ଚେଞ୍ଜ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଆପଣ ଚାହେ 19,999 ହେଉ ବା ତାଠୁ କମ୍ ହେଉ, କିନ୍ତୁ ସେ ହେବା ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ତାକୁ ଅପେକ୍ଷା କରନ୍ତୁ। ବାକି ରହିଲା ଅନ୍ୟମାନଙ୍କ କଥା। ଅନ୍ୟମାନେ ଯେଉଁମାନଙ୍କର ଆଉ ଅଲଗା କିଛି ମିସମ୍ୟାଚ୍ ଅଛି, ସିଗ୍ନେଚର୍ ମିସମ୍ୟାଚ୍ ଥିଲା, ଆପଣ ସିଗ୍ନେଚର୍ ମନେ ପକେଇକିରି ଆଉ ଥରେ କରନ୍ତୁ। ସେ ଯେଉଁ ଜିନିଷ ଗୁଡ଼ା ଅନ୍ୟ ଗୁଡ଼ା ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଅପଡ଼େଟ୍ କରିକି ଆପଣ ଆପ୍ଲାଏ କରନ୍ତୁ। ସେଗୁଡ଼ା ସବୁ କରନ୍ତୁ। କିନ୍ତୁ ଏ ଯେଉଁ କହିଲି କଜ୍ଟା, ଏମାନେ କଲେ ପଇସା ଆସିବ ନାହିଁ, କାରଣ ଆପଣ ତ ପ୍ରୋବ୍ଲେମ୍ ଅଛି, ପଇସା କେମିତି ଆସିବ? ତେଣୁ ଏଗୁଡ଼ାକ ଆପଣ କରନ୍ତୁ ନାହିଁ। ବାକି ଆକୁ ଛାଡ଼ିଦେଲେ ଆଉ ଗୋଟେ ଅପଡ଼େଟ୍ ଯେଉଁ କହିଲି ଆପଣଙ୍କ ନ୍ୟୁଜ୍ ଅଛି, ଆପଣଙ୍କୁ ମୁଁ କହିଥିଲି ନା, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଏ ଯେଉଁ କେସ୍ଟା ଆମର ଚାଲିଥିଲା, ହିୟରିଂ ଥିଲା, ଯେଉଁ କେସ୍ ଥିଲା, ତାର ଆପଣଙ୍କର ଖରାପ ପଡ଼ୁଛି ଟିକେ।
ଯେଉଁ କେସ୍ର ହିୟରିଂ ଥିଲା ଆମର, ସେ ହିୟରିଂରେ ହେଇଛି କ'ଣ ନା ଆପଣଙ୍କର 5 ତାରିଖ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏଇଟା ଆପଣଙ୍କ ପାଇଁ ଗୋଟେ ଗୁଡ୍ ବ୍ରେକିଂ ନ୍ୟୁଜ୍ ହେବ ଯେ 5 ତାରିଖ ପାଇଁ ତାର ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ସୁପ୍ରିମକୋର୍ଟରେ ଲିଷ୍ଟିଂ ହେଇଛି ତାରିଖ। 5 ତାରିଖ ଦିନ ସେ ତାହା ଶୁଣାଣି ହେବ। ଯେଉଁ କେସ୍ କି ଆପଣଙ୍କର ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଥିଲା, ମୁଁ କହୁଥିଲି ମାର୍ଚ୍ଚ 29 ତାରିଖ ଠାରୁ ତାଙ୍କୁ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଗଲା। 9 ମାସର ଟାଇମ୍ ଦିଆଯାଇଥିଲା। ସିଆର୍ସିଏସ୍ର ଯେଉଁ ପୋର୍ଟାଲ ଖୋଲା ହେଇକରି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଏ ମାଧ୍ୟମରେ, ତାର ଅବଧି ସରିବ 29 28 ତାରିଖରେ ଡିସେମ୍ବରରେ। ତେଣୁ ପୁଣି ତାର 5 ତାରିଖ ଶୁଣାଣି ହେବ। 5000 କୋଟି ଯେଉଁ ଆସିଛି, ସେ ତାକୁ ଲୋକଙ୍କୁ କେତେ ପେମେଣ୍ଟ କଲେଣି, ନା ଫେରିଯିବ ନା ସେମାନେ ହୁଏତ ଆମକୁ ଆଶା କରୁଛୁ ଏହା ସରକାର ପୁଣି ସିଆର୍ସିଏସ୍ ପୋର୍ଟାଲ ମାଧ୍ୟମରେ ଯେଉଁ ବ୍ୟବସ୍ଥା ଚାଲିଛି, ହୁଏତ କହିବେ ଯେ ଆମକୁ ଆଉ କିଛି ଟାଇମ୍ ଦିଆଯାଉ, ଟାଇମ୍ ଏକ୍ସଟେନସନ୍ ହେବ। କାହିଁକିନା ଟାଇମ୍ ପିରିୟଡ଼ ଭିତରେ ହେଇପାରୁନି। ମାତ୍ର 300 କୋଟି ଭଳିଆ ଟଙ୍କା ପେମେଣ୍ଟ ହେଇଛି, ଆଉ ସମସ୍ତ ଟଙ୍କା ପେମେଣ୍ଟ ହୋଇପାରି ନାହିଁ। ତେଣୁ ସମୟ ଆସୁଛି, ଦେଖିବା କ'ଣ ହେଉଛି। 5 ତାରିଖ ପରେ ନିହାତି କିଛି ଅପଡ଼େଟ୍ ନ୍ୟୁଜ୍ ଆସିବ। କିନ୍ତୁ ଆପଣଙ୍କୁ ମୋର ଏତିକି କହିବାର କଥା, ସମସ୍ତେ ଆପ୍ଲାଏ କରନ୍ତୁ ନାହିଁ। ଯେଉଁ ଯେଉଁ 19,999 ଭିତରେ ଯେଉଁମାନଙ୍କର ରହିଛି, ପୋର୍ଟାଲକୁ ଚେକ୍ କରନ୍ତୁ। ଯେତେବେଳେ କମ୍ପାନୀ ତରଫରୁ ଅପଡ଼େଟ୍ କରାଯିବ ଡକୁମେଣ୍ଟ, ତାପରେ ସେମାନେ ଆପ୍ଲାଏ କରିବେ। କିଛି ତରତର ହେବାର ନାହିଁ, ସମୟ ବି ପଳେଇ ଯାଉନି, ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆଉ 5 ତାରିଖ ପରେ ପୋର୍ଟାଲରେ କ'ଣ ଅପଡ଼େଟ୍ ଆସୁଛି, ଭଲ ଭଲ ନ୍ୟୁଜ୍ କ'ଣ ଆସିବ, ନିଶ୍ଚିତ କିଛି ଗୋଟେ ଅପଡ଼େସନ୍ ଆସିବ ପୋର୍ଟାଲରେ ବି। ଆଉ ଗୋଟେ ବଡ଼ ନ୍ୟୁଜ୍, ବିଗ୍ ବ୍ରେକିଂ, ଆପଣଙ୍କ ପାଇଁ ବଡ଼ ନ୍ୟୁଜ୍ ଆଉ ଗୋଟେ ଆସିଯାଉଛି ହୁଏତ 2-3 ଦିନ ସେ 5 ତାରିଖ ଭିତରେ କି 5 ତାରିଖ ପରେ। ଯେଉଁମାନଙ୍କର 20 19,999 ପରେ ଅଛି, ସେମାନେ ବି ଆପ୍ଲାଏ କରିବା ପାଇଁ ଆସିବାର ବହୁତ ସମ୍ଭାବନା ଅଛି। ସେମାନେ ବି ଆପ୍ଲାଏ କରିବେ 19,999 ପରେ ଯେଉଁମାନଙ୍କର ଅଛି, ଅଧିକା ଟଙ୍କା ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କେସ୍ ବିଶେଷ କରିକି ଅଛି। ମୁଁ କହୁଛି, ଯେଉଁମାନେ ରିଟର୍ନ ଫାଇଲ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ବର୍ଷରୁ ତାଙ୍କର ଡିପୋଜିଟ୍ ଅଛି ଟଙ୍କା, ସେ ବର୍ଷର ରିଟର୍ନ ଫାଇଲ୍ ଯୋଗାଡ଼ କରନ୍ତୁ, ସେମାନେ ରଖନ୍ତୁ। ନିଶ୍ଚିତ ରିଟର୍ନ ଫାଇଲ୍ ଦେବାକୁ ପଡ଼ିବ, ନଦେଲେ ସେ ପ୍ରୋସେସିଂ ହେଇପାରିବ କି ନାହିଁ ସନ୍ଦେହ। ତେଣୁ ଆପଣଙ୍କର ନିହାତି ଯେଉଁ ଯେଉଁ ସୋର୍ସରୁ ଆପଣ ଟଙ୍କା ଆଣିଥିଲେ ବୋଲି ଭାବିଛନ୍ତି, ଏଠି ଡିପୋଜିଟ୍ କରିଛନ୍ତି, ସେ ସୋର୍ସର କିଛି ନା କିଛି ପ୍ରୁଫ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ରଖନ୍ତୁ। ଆଗକୁ ନିହାତି ସେଇଟା ପ୍ରୋସେସିଂରେ ଦରକାର ହେବ, ଆପଣଙ୍କୁ ପ୍ରୋସେସିଂ ସେଇଟା ନିହାତି ଦରକାର ହେବ ଆଉ ତାକୁ ଆପଣ କାମରେ ଲଗେଇ ପାରିବେ। ଏତିକି ରହୁଛି। ଯଦି ଏଇଟା ଇନଫର୍ମେସନ୍ଟା ଭଲ ଲାଗିଲା, ଭିଡ଼ିଓଟା ଆପଣଙ୍କର ଆବଶ୍ୟକ ଅଛି, ଆପଣ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଗକୁ ଆଗକୁ ସାରା ଇଣ୍ଡିଆର ଇନଫର୍ମେସନ୍ ଆସିକି ଆପଣଙ୍କ ପାଖରେ ଅପଡ଼େଟ୍ ଆମକୁ ଦେଉଛୁ, ଆପଣ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ନିହାତି ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ, ବହୁତ ଲୋକ ବ୍ୟସ୍ତତା ଭିତରେ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି, ତାଙ୍କୁ କିଛି ଲାଘବ ହେବ। ଆଉ ଏମିତିଆ ଏମିତିଆ ଖବର ଆମ ପାଖରେ ଯାହା ଆସିକି ପହଞ୍ଚୁଥିବ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଗ୍ରହ ବଢ଼ିବ। ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।